ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଗୁଗିର ବର୍ଥଡେ।
ଝିଅ, ମୁଁ ଖାଇଦେଲି।
ଆସନ୍ତୁ, ଆଜି ଦିନଟା କେମିତି କ'ଣ କଟିଛି ଗୁଗିର ତ ଦେଖିବା।
ଶୁଣୁନି ଆଉ।
ହାପି ବର୍ଥଡେରେ ସିଏ ତ ଫୁଲ୍ ଏକ୍ସାଇଟେଡ଼ ଅଛି। ଆପଣମାନେ କେତିକି ଏକ୍ସାଇଟେଡ଼?
ଏଇ ତାଙ୍କ ନାଁ କଣ? ଝିଅ, ମାମାଙ୍କୁ ଡାକିବୁ ମା। ତାଙ୍କ ନାଁ କଣ ଡାକିଦେ।
ରାତି 12ରୁ ତା ପରଦିନ ଇଭିନିଂ ଯାଇକି ଆମେ କ'ଣ କ'ଣ କଲୁ, ଆସନ୍ତୁ ଦେଖିବା।
ଆସୁନ, ଏପଟକୁ ଆସୁନ।
ଏଇଟା ରାତି 12ଟାରେ ମୁଁ ଗୋଟେ କେକ୍ ସବୁବେଳେ କାଟେ ଆଉ ସେ କେକ୍ଟା ଆଜି ମୁଁ ନିଜେ ବନେଇବି। ଆପଣ ଦେଖନ୍ତୁ ସେଇଟା କେମିତି ହେଇଛି ଆଉ କେତେ କମ୍ ସମୟରେ ରେଡ଼ି ହେଉଛି ଦେଖନ୍ତୁ। ବ୍ରେଡ଼୍ ଦରକାର, ଓରିଓ ବିସ୍କେଟ୍ ଦରକାର, ଚକୋଲେଟ୍ ଦରକାର, ମିଲ୍କ ଦରକାର ଆଉ କିଛିଟା ସୁଗର ସିରପ୍ ବନେଇବା ପାଇଁ ପାଣି ଆଉ ସୁଗର ଦରକାର। ଏଥିରେ ଏବେ ମୁଁ କେକ୍ ଗୁଡ଼ାକୁ ସାଇଡ଼୍ ଗୁଡ଼ାକୁ କାଟି ଦେଉଛି, କାଟିକି ତାକୁ ସାଇଡ଼୍ରେ ରଖିଦେଉଛି। ତ ହାର୍ଟ ସେପ୍ରେ ମୁଁ କେକ୍ ବନେଇବି, ତ ମୁଁ ତାକୁ କେମିତି ସେପ୍ ଦେଉଛି ଦେଖନ୍ତୁ। କପ୍ ସାହାଯ୍ୟରେ ମୁଁ ତାକୁ ଛୁରୀରେ ସାଇଡ଼୍ ପଟୁ କାଟି ଦେଉଛି ଆଉ ସିଏ ପ୍ରପରଲି କଟ୍ ବି ବହୁତ ଇଜିଲି କଟ୍ ବି ହେଇଯାଉଛି। ତାପରେ ଆମେ ଦେଖନ୍ତୁ ସାଇଜ୍ରେ ଦେଖିବା କେମିତି ମୁଁ ହାର୍ଟ ସେପ୍ ଦେଉଛି। ଦେଖନ୍ତୁ, ମଝିରେ ଗୋଟେ ଦି ସାଇଡ଼୍ରେ ରଖିକି ଗୋଟେ କପ୍ରେ ଚିନି ରଖୁଛି, ତାକୁ ପାଣି ଭିତରେ ତାକୁ ସ୍ପୁନ୍ରେ ମିକ୍ସ କରୁଛି। ସେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ମିକ୍ସ କରିଦେଉଛି। ତାପରେ ମୁଁ ଓରିଓ ବିସ୍କେଟ୍ ବାହାର କରୁଛି। ଓରିଓ ବିସ୍କେଟ୍ର କ୍ରିମ୍ ବାହାର କରିଦେବି। କେବଳ ବିସ୍କେଟ୍ ଗୁଡ଼ାକୁ ହିଁ। ଓରିଓ ବିସ୍କେଟ୍ 2 ପ୍ୟାକେଟ୍ ମୁଁ ଖୋଲିକି ବାହାର ରଖିଦେଇଛି। ତା'ର କ୍ରିମ୍ ଗୁଡ଼ାକ ମୁଁ ବାହାର କରିଦେଉଛି। ଗୋଟେ ପରେ ଗୋଟେ ବାହାର କରିକି ତାକୁ ବିସ୍କେଟ୍ ଅଲଗା ଜାର୍ରେ ରଖୁଛି ଆଉ କ୍ରିମ୍ ଅଲଗା ରଖିଦେଉଛି। କେବଳ ବିସ୍କେଟ୍ ଗୁଡ଼ାକୁ ହିଁ ମୋତେ ବ୍ଲେଣ୍ଡ କରିବାର ଅଛି ଆଉ ସେଇଥିରେ ମୁଁ 4ଟା ୟା 5 ସ୍ପୁନ୍ ମିଲ୍କ ଦେବି ସେଇଥିରେ ଗ୍ରାଇଣ୍ଡିଙ୍ଗ କଲାବେଳୁ। ଦେଖନ୍ତୁ, ମୁଁ କ୍ଷୀର ଏବେ ପକାଇ ଦେଉଛି। ତାପରେ ତାକୁ ମୁଁ ବ୍ଲେଣ୍ଡ କରିଦେଉଛି। ବ୍ଲେଣ୍ଡ କରିସାରିଲା ପରେ ଆପଣ ଦେଖିବେ ସେ ଗୋଟେ ପୁରା ସଫ୍ଟ ବାଲା ବନିଯାଇଛି। ତାପରେ ମୁଁ ଏବେ ଗୋଟେ ବ୍ରେଡ଼୍ ରଖିବି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଗୋଟେ ପ୍ଲେଟ୍ରେ ମୁଁ କିଛିଟା ସେ ବିସ୍କେଟ୍ ସିରପ୍ ବନେଇଥିଲି ତାକୁ ଦେଉଛି। ତାପରେ ବ୍ରେଡ଼୍ ରଖୁଛି, ଯେଉଁଟାକି ସେ ଆଉ ଏପଟ ସେପଟ ହେବନି, ଚିପକେଇକି ରହିବ ପ୍ଲେଟ୍ ଉପରେ। ତାପରେ ମୁଁ ଯେଉଁ ଚିନିର ସିରପ୍ ବନେଇଥିଲି ସେଇଥିରୁ ଗୋଟେ ସ୍ପୁନ୍ ପକାଉଛି, ଗୋଟେ ସ୍ପୁନ୍ଟେ ଚିନିର ସିରପ୍ ଆଉ ଗୋଟେ ସ୍ପୁନ୍ ଚକୋଲେଟ୍ ଯେଉଁ ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତା'ର କିଛିଟା, ଗୋଟେ ଥର ଚିନି ସିରପ୍, ଗୋଟେ ଥର ବିସ୍କେଟ୍ରେ ଯେଉଁ ବନା ହେଇଛି ସେଥିରେ ଟିକେ, ତାପରେ ପୁଣି ବ୍ରେଡ଼୍, ତାପରେ ପୁଣି ଆଉ ଥରେ ରିପିଟ୍ ହେବ ଚିନି ସିରପ୍, ତାପରେ ବିସ୍କେଟ୍ରେ ଯେଉଁ ବନା ହେଇଛି ସେଇଟା, ଏମିତି ହେଇକିନା ମୁଁ ତାକୁ ପୁରା କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ବହୁତ ଇଜିରେ ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଟେଷ୍ଟି ବାଲା, ବହୁତ ବହୁତ ସୁନ୍ଦର ବହୁତ କେକ୍ଟେ ତିଆରି ହେଉଛି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋତେ ତ ବହୁତ ହିଁ ପସନ୍ଦ ଆସିଥିଲା। ମୁଁ ବହୁତ ସାରା କେକ୍ ବନେଇଛି, ଯେମିତିକି ଓରିଓ ବିସ୍କେଟ୍ କେକ୍, ନର୍ମାଲି କେକ୍ର ମଇଦାରେ, ଅଟାରେ, ସବୁଥିରେ ବନେଇଛି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ଇଜିଲି ହେଇଯାଉଛି, ତେଣୁକରି ମୁଁ ଏଇଟା ବନେଇଥିଲି। ଆଉ ଝିଅକୁ ପୁଗିକୁ ତ ବହୁତ ହିଁ ଟେଷ୍ଟ ଲାଗିଲା। ସେ କାହାକୁ ବି ସେୟାର କରିନି, ସେ ପୁରା କେକ୍ ସେ ନିଜେ ହିଁ ଖାଇଛି। ଆଉ ଏଥିରେ ହେଲ୍ଦି ମଧ୍ୟ ଅଛି। ତ ବିସ୍କେଟ୍ର ସେଇ ସିରପ୍କୁ ଚାରିଆଡ଼େ ମୁଁ ପକାଇ ଦେଉଛି। ସେଇଟା କଭର୍ ହେଲା ପର୍ଯ୍ୟନ୍ତ, କଭର୍ ଯେମିତି ହେଇଯିବ କେକ୍ଟା, ଆଉ କିଛି ଦେଖାଯିବନି, ସେମିତି ମୁଁ କରିଦେଉଛି। ତାପରେ ମୁଁ ଯେଉଁ ଡେରି ମିଲ୍କ ଚକୋଲେଟ୍ ନେଇଥିଲି ତାକୁ ମୁଁ କୋରି ଦେଉଛି, ଗୋଟେ କପ୍ରେ କୋରିକି ରଖୁଛି। ମୁଁ ତାକୁ ଡେକୋରେସନ୍ ପାଇଁ ୟୁଜ୍ କରିବି। ଦେଖନ୍ତୁ, ଏବେ ୟାର କରା ସରିଗଲା। ଏବେ ମୁଁ ୟାକୁ ହାତରେ ହିଁ ପକାଇ ଦେଉଛି, ଆପଣ ସ୍ପୁନ୍ରେ ବି କରିପାରିବେ। ୟା ଯେଉଁ କାର୍ଡ଼ ଆସୁଛି, ମାନେ କ୍ରେଡ଼ିଟ୍ କାର୍ଡ଼, ଏଗୁଡ଼ା କାର୍ଡ଼ ଯେଉଁଟା ଯଦି କିଛି ୟୁଜ୍ ଆଣ୍ଡ ଥ୍ରୋ କାର୍ଡ଼ ଥାଇପାରେ, ସେଇଥିରେ ବି ଆପଣ ଇଏ କରିପାରିବେ। କଲେ ସିଏ ବହୁତ ଭଲସେ ଲାଗିବ। ହାତରେ କଲେ ବହୁତ ହାତ ଚିପକା ଚିପକା ହେଇଯାଉଛି। ତ ମୁଁ କିନ୍ତୁ କରିଦେଇଛି। ମୋ ପାଖରେ ହଁ ପୁଗି ବାହାରକୁ ବୁଲିବାକୁ ଯାଇଛି, ତ ସେ ଆସିଲେ ବିଜାର କରିବ ବୋଲି ମୁଁ ତାକୁ ହାତରେ ହିଁ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ଚାରିପଟ ଏଗୁଡ଼ାକ ସବୁ ହେଇକି ଅଛି ବୋଲି ମୁଁ ତାକୁ ଟିସୁରେ କ୍ଲିନ୍ କରିଦେଉଛି, ଭଲ ଦେଖାଯିବ। ବହୁତ ସାରା ଚାରିଆଡ଼େ ହେଇଯାଇଥିଲା, ତ ଏବେ ସେ କ୍ଲିନ୍ ହେଇଯାଇଛି। ମୁଁ ଆକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବି, ଯେହେତୁ ୟାର ଚକୋଲେଟ୍ ଗୁଡ଼ାକ ମୁଁ ତାକୁ ଦେଇଛି ଆଉ ହାତର ୟୁଜ୍ ହେଇଛି, ତ ସେ ଚିନି ସିରପ୍ ଏସବୁ ଗୁଡ଼ାକ ହେଇକି ଅଛି। ତେଣୁକରି ମୁଁ ତାକୁ ଫ୍ରିଜ୍ରେ ରଖିଦେଲେ ସେ ଟିକେ ଖୋଲ ହେଇଯିବ, ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ରଖିଲେ ଚଳିବ, ଅପସନାଲ୍, ସେଇଟା ଚାହିଁଲେ ରଖିବେ, ନହେଲେ ନାହିଁ। ତ ମୁଁ ଗୋଟେ 5 ମିନିଟ୍ 10 ମିନିଟ୍ ରଖିଦେଇଛି। ତେବେ ତାକୁ ବାହାର କରିକିନା ଡେକୋରେସନ୍ ପାଇଁ ବାହାର କରିବି। ଆଉ ମୋ ପାଖରେ ଜେମ୍ସ ଚକୋଲେଟ୍ ଥିଲା, ମୁଁ ଜେମ୍ସ ଚକୋଲେଟ୍ରେ ହିଁ ଡେକୋରେସନ୍ କରିଦେଉଛି। ଆପଣ ଚାହିଁଲେ, ଆପଣ ଯଦି ହ୍ୱାଇଟ୍ର ଓରିଓ ବିସ୍କେଟ୍ ହେଇଥିବ, ତ ସେ ହ୍ୱାଇଟ୍ କ୍ରିମ୍ରେ ବି ତାକୁ ସଜେଇ ପାରିବେ, ୟା ଚେରିରେ ବି ସଜେଇ ପାରିବେ, ଜେଲି ଚକୋଲେଟ୍ରେ ବି ସଜେଇ ପାରିବେ। ଆପଣ ପସନ୍ଦ, ଆପଣ ଯେମିତି ପସନ୍ଦ, ଆପଣ ସେଥିରେ ଡେକୋରେସନ୍ କରିପାରିବେ। ମୋ ପାଖରେ ଅପସନାଲ୍ କିଛି ନଥିଲା, ତ ମୁଁ ଏଇଟା ହିଁ ସଜେଇ ଦେଇଛି। ଏବେ ପୁଗି ବି ଆସିଗଲାଣି ଡେକୋରେସନ୍ରେ ମାମାଙ୍କୁ ହେଲ୍ପ କରିବା ପାଇଁ, ତ ସେ ବି ଚକୋଲେଟ୍କୁ ପ୍ରେସ୍ କରିଦେଉଛି ଟିକେ ଟିକେ। ତ ଏବେ ମୋ କେକ୍ ରେଡ଼ି ହେଇଯାଇଛି। ଆମେ ଏବେ ନାଇଟ୍ 12ଟାରେ 0000 ଟାଇମ୍ରେ ଆମେ କେକ୍ଟା ପୁଗି ସହିତ କାଟିଦେବୁ। ତାପରେ ଦେଖନ୍ତୁ କ'ଣ କ'ଣ ଆମେ ସେଲିବ୍ରେଟ୍ କରୁଛୁ, କେମିତି କ'ଣ କରିବ ପୁଗି ସେଲିବ୍ରେସନ୍ ତା'ର ବର୍ଥଡ଼େ କେକ୍ର। ଘରେ ଥିଲା ସେଲିବ୍ରେଟ୍ କରେ, ଏମିତି ନର୍ମାଲି କରେ, ବଟ୍ ମୁଁ କେବେ ନିଜର ଏମିତି ବନାଏନି ମୋ ବର୍ଥଡ଼େ ଫର୍ଡ଼େ ପାଇଁ। କିନ୍ତୁ ଯେଉଁଦିନ ଝିଅର ବର୍ଥଡ଼େ, ସେଦିନ ହିଁ ମୋ ବର୍ଥଡ଼େ ମୁଁ ଫିଲ୍ କରେ, କାହିଁକିନା ଝିଅ ଯେଉଁଦିନ ଜନ୍ମ ହେଇଥିଲା, ମୋତେ ଲାଗିଲା ସେଦିନ ହିଁ ମୋର ବର୍ଥଡ଼େ ହେଇଥିଲା ଆକ୍ଚୁଆଲି। ତ ଗୁଗିର ବର୍ଥଡ଼େ ଦିନ ମିଶିକି ଆମେ ସେଲିବ୍ରେଟ୍ କରୁ ନାଇଟ୍ରେ, ସେଇଥିପାଇଁ ମୁଁ କାଟେ ଯେ ଆମ ଦୁଇ ଜଣ ଯାକର ସେଦିନ ବର୍ଥଡ଼େ ବୋଲି। ଆଉ ସନ୍ଧ୍ୟାରେ ତ ଏମିତି ନର୍ମାଲି ସମସ୍ତେ କାଟନ୍ତି ଆଉ ସିଏ ବି କାଟେ, କିନ୍ତୁ ଏଇ ନାଇଟ୍ର କେକ୍ର କାଟିବାର ରାଜ ହେଉଛି ସେଇଆ ଯେ ମୁଁ ନିଜେ ଫିଲ୍ କରିଛି ଯେ ମୋର ବି ବର୍ଥଡ଼େ ଆଉ ମୋ ଝିଅ, ମୋ ଝିଅ ଯେଉଁଦିନ ଜନ୍ମ ହେଇଥିଲା ସେଦିନ ହେଉଛି ମୋର ଅରିଜିନାଲ୍ ବର୍ଥଡ଼େ। କିନ୍ତୁ ସେମିତି କିଛି ନୁହଁ, ମୋର ବର୍ଥଡ଼େ ହେଉଛି ଏପ୍ରିଲ 30ରେ, ଗୁଗିର ବର୍ଥଡ଼େ ହେଉଛି ଅଗଷ୍ଟ 6ରେ। କିନ୍ତୁ ମୁଁ
ରାତିର ଏବେ କେକ୍ କଟା ସରିଲା। ସକାଳେ ସବୁ ସକାଳେ ଜଲ୍ଦି ଜଲ୍ଦି ଗୁଗି ଉଠିବ, ନମ ଦେଖିବାକୁ ଯିବ, ନମ କରିବ। ତାପରେ ଗୁଗି କାଲି ସକାଳୁ ଉଠି କ'ଣ କ'ଣ କରୁଛି ଦେଖିବା। ଏବେ ତ ରାତିର 12ଟା ବାଜିଗଲାଣି, 12ଟାର କେକ୍ କଟା ସରିଲା। ଗୁଗି ବହୁତ ଟାୟାର୍ଡ଼ ହେଇଗଲାଣି, ଶୋଇପଡ଼ିବା ପାଇଁ ସେ ବାୟାଣୀ ହେଇଗଲାଣି ଅଲରେଡ଼ି।
ଏବେ ଅଲରେଡ଼ି ସକାଳ ହେଇଗଲାଣି। ଗୁଗିକୁ ମୁଁ ଉଠେଇବାରେ ବ୍ୟସ୍ତ ଅଛି। ଉଠିଲେ ସିଏ ଗାଧୁଆ ପାଧୁଆ ହେଇକିନା ପୁଣି ମନ୍ଦିର ଯିବ, ଜଲ୍ଦି କାମ ସରିଲେ। ତ ତାର ନିଦ ଆହୁରି ଭାଙ୍ଗିନି। ଏବେ 7:30, 8:30, 7:30 ହେଇଗଲାଣି ଅଲରେଡ଼ି। ସେ ଉଠିକି ଯିବ, ତା ନିଦ ଭାଙ୍ଗିନି। ସେଥିପାଇଁ କହୁଛି, ମାମା ଆଉ ଟିକେ, ମାମା ଆଉ ଟିକେ। ନାଇଁ ନାଇଁ। ଗୁଗିର ଏବେ ଗାଧୁଆ ସରିଗଲା। ଗାଧୁଆ ସାରିକି ସିଏ, ମୁଁ ତା'ର ଫାଷ୍ଟ ବର୍ଷ ପାଦର ହାତର ଚିହ୍ନ କରିପାରିନଥିଲି, କିନ୍ତୁ ସେକେଣ୍ଡ ବର୍ଷ ତା'ର ସାଇଡ଼୍ରେ ଦେଖୁଛନ୍ତି, ତା'ର ହାତର ପାଦର ଚିହ୍ନ ମୁଁ ହଳଦୀରେ କରିଛି। ଏଇଟା ଏବେ ଥାର୍ଡ଼ ବର୍ଷ, ତୃତୀୟ ବର୍ଷ ତା'ର ବି ମୁଁ କଣ୍ଟିନ୍ୟୁ କରିଛି। ମୋତେ ଭଲ ଲାଗେ କରିବା ପାଇଁ। ଆଉ ମୁଁ ତା ବର୍ଥଡ଼େ ଫୁଗିର କୁନି କୁନି ହାତ, କୁନି କୁନି ପାଦର ସ୍ମୃତି ହେଇକି ରହିବ, ସେଇଥିଲାଗି ମୋତେ ଭଲ ଲାଗେ।
ଏବେ ଆମେ ମନ୍ଦିର ଯିବାକୁ ବାହାରି ପଡ଼ିଛୁ। ମୋ ବର୍ଥଡ଼େରେ ତ ମୁଁ କିଛି ବି କରେନି, ବଟ୍ ଗୁଗିର ବର୍ଥଡ଼େରେ ମୁଁ ମନ୍ଦିର ଯାଏ, ନୂଆ ବି ପିନ୍ଧେ। ଆଉ ବହୁତ ବର୍ଷା ହେଉଛି, ତ ଆମେ ବର୍ଷାରେ ବାହାରିଛୁ। ବହୁତ ଅପେକ୍ଷା କଲୁ ବର୍ଷା ଛାଡ଼ିବା ପାଇଁ, ବର୍ଷା ଛାଡ଼ିନି। ଗୁଗିର ଫାଷ୍ଟ ଡେ ସେ ଯେବେ ଜନ୍ମ ହେଇଥିଲା, ସେଦିନ ବି ବର୍ଷା ହେଇଥିଲା। ସେକେଣ୍ଡ ବର୍ଥଡ଼େରେ ବି ଜନ୍ମ ବର୍ଷା ହେଇଥିଲା। ଆଉ ସେ ତାର ଅଗଷ୍ଟ 6ରେ ହେଉଛି ବର୍ଥଡ଼େ। ଆଜି ହେଉଛି ଅଗଷ୍ଟ 6। ଆଉ ଗୁଗିର ମସ୍ତି ତ ଚାଲିଛି, ଦେଖୁଛନ୍ତି ଗାଡ଼ି ଭିତରେ। ଏବେ ଆମେ ପହଞ୍ଚି ଯାଇଛୁ ଆସି ମନ୍ଦିରରେ। ମନ୍ଦିରରେ ବି ବର୍ଷା ହେଉଛି, ତ ସେଥିପାଇଁ ସେ ଦୌଡ଼ି ଦୌଡ଼ି ପଳେଇଗଲାଣି ବର୍ଷାରେ।
ଗୁଗି ତ ଭଗବାନଙ୍କୁ ମଧ୍ୟ ଚକୋଲେଟ୍ ଦେବ ବୋଲି ନେଇକି ଆସିଛି। ଆଉ ମୁଁ ମୋ ବାର୍ଥଡ଼େରେ କ'ଣ ଚକୋଲେଟ୍ ଦେବିନି କି ଭଗବାନଙ୍କୁ? ନା, ମୁଁ ନେଇକି ଯିବି, ଦେଇକି ଆସିବି ବୋଲି କହିକିନା ସେ ଦୁଇଟା ଚକୋଲେଟ୍ ନେଇକି ବି ଆସିଛି ଆଉ ହାତରେ ହିଁ ଧରିଛି, କାହାକୁ ଦଉନି ମଧ୍ୟ, ସେ ନିଜେ ହିଁ ଦେବ ବୋଲି।
ଗୁଗି ଏବେ ଠାକୁର ଦର୍ଶନ କରିସାରିଲାଣି। ଏବେ ଆମେ ଘରେ ଯାଇ ପହଞ୍ଚିବୁ। ତା ଗୁଗୁର ନୂଆ ଡ୍ରେସ୍। ସମସ୍ତଙ୍କୁ ନମ କରୁଛି ମୋ ବର୍ଥଡେ ୱିଶେସ୍।
ମୁଁ ସମସ୍ତଙ୍କୁ ନମ କରୁଛି, ବେଲୁନ ଫୁଙ୍କାଉଛି।
ଖୁସି ଦିଦି ହେଲ୍ପ କରୁଛନ୍ତି। ଜଣେ ଭିଡ଼ିଓ କରୁଛନ୍ତି ଆଉ ଜଣେ ଫୁଙ୍କୁଛନ୍ତି।
ଗୁଗିର ବାର୍ଥଡେ କେକ୍ ଆସିଯାଇଛି। ଏବେ ଗୁଗି କେକ୍ କାଟିବ। କାଟିବା ପୂର୍ବରୁ ଦେଖନ୍ତୁ, ସେ ତା ଆଣ୍ଟି, ମୀରା ଆଣ୍ଟି, ଅଙ୍କଲ କି ତାକୁ ମୁଣ୍ଡ କୁଣ୍ଡେଇ ରେଡ଼ି କରିଦେଉଛନ୍ତି। ଆଉ ସେ ରେଡ଼ି ହେଇ କେକ୍ କାଟିବାକୁ ଯିବ। କେକ୍ କାଟିବା ପାଇଁ ପଳେଇ ଆସିଲା ଏବେ କେକ୍ କାଟିବା ପାଇଁ। ଦେଖନ୍ତୁ, କେକ୍ କାଟି କାଟି ଆଉ ସେ କ'ଣ କ'ଣ କରୁଛି। ଖାଇବାକୁ ଦେଉଛି ୟା ନିଜେ ନିଜେ ସବୁ କେକ୍ ଖାଇ ଦେଉଛି।
ମୋତେ ଟିକେ ପସନ୍ଦ ନାହିଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଗୁଡ଼ାକ, ଯେଉଁଟାକି ଦୀପ କ୍ୟାଣ୍ଡେଲ୍କୁ ଲିଭାଯାଏ। ତ ସେଥିପାଇଁ ଗୁଗିର କେକ୍ରେ କ୍ୟାଣ୍ଡେଲ୍ ଲାଗିନି କି କୌଣସି ପ୍ରକାର ନାଁ ବି ତା'ର ନାଁ ଲେଖା ହେଇନି। ଯେହେତୁ କେକ୍ରେ ନାଁ ଲେଖିବ, ତାକୁ ପୁଣି କାଟିକି ଖାଇବା ତ ମୋତେ ଭଲ ଲାଗେନି। ତ ତେଣୁକରି ତା'ର କେକ୍ରେ ନାଁ ଲେଖା ହେଇନି କି କ୍ୟାଣ୍ଡେଲ୍ ବି ମୁଁ କେବେ ତା ବର୍ଥଡ଼େରେ ୟୁଜ୍ କରେନି। କେକ୍ କାଟ, ଖାଅ, ଲଗାଅ ଚାରିଆଡ଼େ ସବୁବେଳେ, ଏସବୁ ମସ୍ତିରେ ଗୁଗି ପୁରା ବ୍ୟସ୍ତ ଅଛି। ତା ଆଣ୍ଟିକୁ ଟିକେ ଖୁଆଇ ଦେଉଛି ଆଉ ବାକି ତକ ସେ ନିଜେ ଖାଇଦେଉଛି ପୁଣି। ତ କାହାକୁ ଦିଏ ଖୁଆଇଦିଏ ବୋଲେ ସେ ନାହିଁ, ସେ ନିଜେ ନିଜେ ସବୁ ଖାଇଦେବ। ଏତେ ଏକ୍ସାଇଟେଡ଼୍ ଅଛି ସେ କେକ୍ ଖାଇବା ପାଇଁ। ତାକୁ ଆଇସ୍ କେକ୍ ହିଁ ବହୁତ ହିଁ ପସନ୍ଦ। ତ ମା ଆସିଲେ ଟିକେ କେକ୍ ଖୁଆଇ ଦେବା ପାଇଁ। ତ
ଏବେ ତା ଝିଲାନୀକୁ ଟିକେ କେକ୍ ଖୁଆଇ ଦେଉଛି। ତାପରେ ଆଈଙ୍କୁ ଟିକେ, କାହ୍ନା କାକାଙ୍କୁ ଟିକେ। ସବୁ ଆଜି ରେସିପି ଯାହା ବନା ହେଇଛି ନା, ସବୁ ଝିଲି ଆଉ ମାଇ
ଆଜି ଯାହା ବି ବନିଛି ଗୁଗିର ନାନୀ ଆଉ ତା ଆଈ, ସାନ ଆଈ, ବଡ଼ ଆଈ ମିଶିକି କରିଦେଇଛନ୍ତି।
ଗୁଗି ପାଇଁ ସବୁ ୱିସେସ୍ ଗୁଡ଼ାକ ଆସିଥିଲା, ସେଗୁଡ଼ାକ ମୁଁ ଛୋଟ ସ୍କ୍ରିନ୍ରେ ବି ସେୟାର କରିଛି ଆପଣଙ୍କ ସହିତ, ଦେଖନ୍ତୁ।
ହେଉଛି ଗୁଗିର ବର୍ଥଡ଼େ ମୁଁ 2 ଦିନ ସେଲିବ୍ରେଟ୍ କରିଛି। ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡ ଡେରଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଜଲ୍ଦି ହିଁ ଆପଣଙ୍କ ସହିତ ସେୟାର କରିବି।